3ଟାରେ ସମନ ଜାରି ରହିଥିବା ନେଇ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ତାଙ୍କ ସହିତ 50ରୁ ଅଧିକ ସମର୍ଥକ ଥିଲେ। ତାଙ୍କୁ ସାମ୍ବାଦିକମାନେ ଆସିବାର କାରଣ ପଚାରିବାରୁ ସେ କିଛି ପେପର ଦେବା ପାଇଁ ଆସିଥିଲେ ବୋଲି କହିଥିଲେ।
ଡକ୍ୟୁମେଣ୍ଟ ମାଗିଥିଲେ, ବଲୱନ୍ତ ରାୟ ଟ୍ରାନ୍ସପୋର୍ଟ ମିନେରାଲ ପ୍ରାଇଭେଟ ଲିମିଟେଡର 5 ବର୍ଷର ଡକ୍ୟୁମେଣ୍ଟ ମାଗିଥିଲେ। ସେ ଡକ୍ୟୁମେଣ୍ଟ ଦେଲି, ସେଗୁଡ଼ା ସେମାନେ ଦେଖିଲେ, ଭଲ କରି ଚେକ୍ କଲେ ଏବଂ ଦୁଇଟି କଥା କହିଥିଲେ, ଗୋଟେ ଡକ୍ୟୁମେଣ୍ଟ କଥା କହିଥିଲେ ଆଉ ଗୋଟେ ଯୋଉ ଘର ସାମାନ କଥା କହିଥିଲେ। ଗୋଟିଏ ହେଲା ଡକ୍ୟୁମେଣ୍ଟ ମୁଁ ସମସ୍ତ ଦେଇଦେଇଛି, ଆଉ ଦ୍ୱିତୀୟଟି ହେଲା ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଆଉ ଏ ବିଷୟରେ ଯାହା କହିବା କଥା ମୁଁ ଇଡିରେ କହିସାରିଛି।
ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା ଜେରା। 6ଟା 25ରେ ସେ ବାହାରିଥିଲେ ଇଡି କାର୍ଯ୍ୟାଳୟ ଭିତରୁ। ସାମ୍ବାଦିକମାନେ ଡି ବ୍ରଦର୍ସ ଲିଙ୍କ ନେଇ ପ୍ରଶ୍ନ ପଚାରିବାରୁ ତାଙ୍କ ସମର୍ଥକମାନେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ତଣ୍ଟିଆ ମାରିବା ସହିତ କ୍ୟାମେରାକୁ ଫୋପଡ଼ା ଫିଙ୍ଗା କରି ଗାଡ଼ିରେ ନେଇଯାଇଥିଲେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ। ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ପିଟିଭି।